ଦେଓମାଳୀ ଫିଲ୍ମ ଦେଖବା, ଫିଲ୍ମ ସୁଟିଂ କରିବା ପାଇଁ ତେଲୁଗୁ ଲୋକ ଆସୁଛନ୍ତି ଆଜ୍ଞା। ଆଉ ସେ ହିନ୍ଦୀ ବାଲା ମାନେ ଆସୁଛନ୍ତି, ଆଉ ସେ ଓଡ଼ିଆ ଫିଲ୍ମ ବି ଦେଓମାଳୀ କାଢ଼ବା ପାଇଁ ଆସୁଛନ୍ତି। ସେଥିପାଇଁ ବୋଲେ ଆମର ଦେଓମାଳୀ ଅଞ୍ଚଳରେ କାଢ଼ବା ପାଇଁ କେତେ ଭଲ ଟିକେ ସିନେରୀ ହେଉଥିବ କାହିଁକି, ସେଥିପାଇଁ ବୋଲି ଆମକୁ ବି ସେଠି ଖୁସି ଲାଗୁଛି। ଏଠି ଗେଟ୍ରେ ଆମେ କାମ କରୁଛୁ। ସେ SS group ଆମର ତରଫରୁ ବୋଲି ଏଠି ଆମକୁ ଦେଇଛନ୍ତି। 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରହିବ। ତେଲୁଗୁ ଷ୍ଟାର ଆସିଛି ଆଜ୍ଞା, ମହେଶ ବାବୁ। ଏଠି ଦେଓମାଳୀ ହେବ, ତାଡ଼ାମାଡ଼ି ହେବ, ଆଉ ଗିର୍ଲିମାଡ଼ି ମିଶା ହେବ କାହିଁକି ଆଜ୍ଞା। ସେ ଟିକଟ ଯାକ ଦେଇଛନ୍ତି, ସେ ନମ୍ବର ସିଷ୍ଟମ ଯାକ ଦେଇଛନ୍ତି। ସେ ଗାଡ଼ି ଯାକ ଆସିବ, ସେ ଗାଡ଼ିକୁ ବି ସେ ନମ୍ବର ଦେଇକରି ପଠାଇବୁ ଆମେ। ସେ ଟିକଟ କାଟିବାକୁ ବି କେତେ ଦେବେ କି ଆମେ ଜାଣିନୁ ସେଇଟା। ଦେଓମାଳିରେ ଫିଲ୍ମ କାଢ଼ବାକୁ ଆଇଲେ ତ କେତେ ଲୋକ ବି ଟିକେ ଭିଡ଼ ହେବେ, ଟିକେ ଟିକେ ଦେଖିବାକୁ ବି ଟିକେ ଆସିବେ ବୋଲା କରି ଆମେ ଆଶା ଅଛୁ।
ବର୍ତ୍ତମାନ ଦେଓମାଳିକୁ ସମସ୍ତେ ଟୁରିଷ୍ଟ ବହୁତ ଗୁଡ଼ିଏ ଆସୁଛନ୍ତି। ବହୁତ ଗୁଡ଼ିଏ ଦେଶରୁ ବହୁତ ଲୋକ ଆସନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଫିଲ୍ମ ଷ୍ଟାର ମାନେ ଆସିଛନ୍ତି। ସେମାନେ ବି ଅନଲାଇନ୍ ବୁକ୍ କରି ଏଠାରେ ରହିଛନ୍ତି। ସେମାନେ ଶୁଣାଯାଉଛି ତଳମାଳି ଅଞ୍ଚଳରେ ସୁଟିଂ କରିବେ, ଏଠାରେ ସୁଟିଂର କିଛି ନାହିଁ। ବର୍ତ୍ତମାନ ଆମର ଯେଉଁ ସୁରକ୍ଷା, ଆମର ଯେଉଁ ପ୍ରୋଟେକ୍ସନ୍ ଅଛି, ଆମର ସୁରକ୍ଷା ବ୍ୟବସ୍ଥା ଆମର ଅଛି। କ'ଣ କରାଯିବ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଯେତେବେଳେ ମିଳିବ ମୁଁ ଜଣାଇବି। 5 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ ବୁକିଂ ଅଛି। ସେ ମଧ୍ୟରେ ସେମାନେ ଆସିବେ।
ତେଲୁଗୁ ଷ୍ଟାର।
ତେଲୁଗୁ ଷ୍ଟାର ଆସୁଛନ୍ତି, ସେମାନେ ବୁକ୍ କରିଛନ୍ତି। ଯାହା ଆମକୁ ସୂଚନା ମିଳିଛି ଲୋକଙ୍କଠୁ, ତାହା ତଳମାଳି ଅଞ୍ଚଳରେ ସୁଟିଂ ହେବ। ହଁ, ଏଠାରେ ରହିବେ। ଲୋକମାନେ ବହୁତ ଖୁସି ଅଛନ୍ତି। ଯାହା ହଉ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଇଛି, ଆହୁରି ମଧ୍ୟ ଆଗକୁ ବିକାଶ ହେବ ବୋଲି ସମସ୍ତେ ଖୁସିରେ ଅଛନ୍ତି।
ଆମେ ଗେଟ୍ କାମ କରୁଛୁ ଆଜ୍ଞା। ଆଉ ସମୁଦ୍ରଠୁ ଉଚ୍ଚ ପର୍ବତ ଦେଓମାଳି ହାଇଷ୍ଟ ଅଛି ଆଜ୍ଞା। ହେଲେ ଫିଲ୍ମ କାଢ଼ବାକୁ ଏଠି ବହୁତ ଭଲ ଲାଗୁଛି। ସମସ୍ତେ ହିରୋମାନେ ଆସୁଛନ୍ତି ଆଉ ଗାଁ ଲୋକ, ଗାଁ ଆଦିବାସୀ ଏରିଆ ଅଞ୍ଚଳରେ ଆସିକରି ଫିଲ୍ମ କାଢ଼ୁଛନ୍ତି ଆଉ ବହୁତ ଖୁସି ଅଛୁ ଆମେ। ଆଉ ଏପଟେ ପ୍ରାକ ଅଛି, ତାଲାମାଲି ଗୋଟେ ଆଉ ଗିର୍ଲିମାଡ଼ି ଗୋଟେ, ସେଠି ବି ଯିବେ ଆଉ ଏଠି ଆସିବେ। ଆମର ପଟାଙ୍ଗୀ ବ୍ଲକ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ସୁପରଷ୍ଟାର ହିରୋମାନେ ଆସୁଛନ୍ତି ଆଉ ସେଥିପାଇଁ ଆମର ଆଦିବାସୀ ଅଞ୍ଚଳରେ ଆସିକରି ଫିଲ୍ମ କାଢ଼ୁଛନ୍ତି, ସେଥିପାଇଁ ଆମର ବହୁତ ଖୁସି ଅଛୁ। ଏମାନେ 1 ତାରିଖରୁ 25 ଯାଏ, 25 ତାରିଖ ଯାଏ ରହିବେ। ସୁଟିଂ କାମ ଗିର୍ଲିମାଡ଼ି ଗୋଟେ, ତାଡ଼ାମାଡ଼ି ଗୋଟେ, ଦେଓମାଳି ଗୋଟେ, ସେ ଜାଗାରେ ସୁଟିଂ ହେବ।